ଆଜି ରାଇରଙ୍ଗପୁର କଚେରୀ ପଡ଼ିଆଠାରେ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳା 2026 18 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଆଜି ଉଦଯାପନୀ ଉତ୍ସବ। ଏଥିରେ 40ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଥିଲା, ବିଭିନ୍ନ ଜିଲ୍ଲାରୁ ଆସିଥିଲେ ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମେ ଭାବୁଥିଲୁ ଏଲୋପାଥିକରେ ଲୋକଙ୍କର ବିଶ୍ୱାସ ସବୁଠୁ ବେଶୀ ଅଛି, କିନ୍ତୁ ଆଜି ପ୍ରମାଣିତ କରିଦେଲେ ଏମାନେ ଯେ ଆମର ଯେଉଁ ଆୟୁର୍ବେଦରେ ମଧ୍ୟ ତାଠୁ କମ୍ ନାହିଁ। କାହିଁକି ଏଠି ଏଇ 5 ଦିନ ଭିତରେ ଆପଣ ଆଶ୍ଚର୍ଯ୍ୟଜନକ ସେଲ୍ ହେଇଛି, ଆଶ୍ଚର୍ଯ୍ୟଜନକ ବେପାର ହେଇଛି। ଲୋକ ଜାଣିଲେ ନିଜର କ'ଣ ଶରୀରରେ ଅସୁବିଧା ଅଛି, ତାକୁ ଏଇଠି ଉପଲବ୍ଧ ହେଲା। ସେସବୁ ଜିନିଷକୁ ନେଇକରି ସେମାନେ ତାଙ୍କର ନିଜ ନିଜର ଔଷଧକୁ ନେଲେ ଏବଂ ତାର ଯଦି ହିସାବ ଆଜି ଆମେ ଦେଖିବା, ଏଇଟା ଡିଟେଲ୍ ଅଛି, ସେମାନେ ଦେଇଛନ୍ତି, 26,39,000 ସମଥିଙ୍ଗ ଏଠି ବିକ୍ରି ହେଇଛି 5 ଦିନରେ। ସେଇଥିପାଇଁ ଆଜି ଏଇ ବୈଦ୍ୟମାନେ ଯେଉଁ ହଜାର ବର୍ଷ ପୂର୍ବରୁ ଯେଉଁମାନେ ଥିଲେ, ତାକୁ ଆମେ ବଞ୍ଚେଇ କରି ରଖିବା। କାରଣ ଯେ ଏଲୋପାଥିରେ ଯେତେ ଖର୍ଚ୍ଚାନ୍ତ ହେଉଛି, ଗରିବ ଲୋକ ସମ୍ଭବ ନୁହଁ ଯେ ସେ ଟ୍ରିଟମେଣ୍ଟ ହେଇପାରିବ। ତେଣୁ ଏଥିରେ ମଧ୍ୟ ଅନେକ ଗୁଣ ଅଛି। ଏଲୋପାଥି କେଉଁଠୁ ଆସୁଛି? ଏଇ ଚେରମୂଳରେ ବି ସେମାନେ ସବୁ ତିଆରି କରୁଛନ୍ତି। ତେଣୁ ଏଇଟାକୁ ପଦ୍ଧତିକୁ ଆମେ ବଞ୍ଚେଇ କରି ରଖିବା ଏବଂ ସୁଲଭ ମୂଲ୍ୟରେ ଯଦି ପେସେଣ୍ଟକୁ ଆମେ ନିରୋଗୀ କରିପାରିବ, ତା'ର ସ୍ୱାସ୍ଥ୍ୟକୁ ମାନେ ଠିକ୍ ରଖିପାରିବା, ତାହେଲେ ନିଶ୍ଚିତ ରୂପରେ ଇଏ ଚାହିଦା ବଢ଼ିବ। ଏବଂ ଆଗାମୀ ଦିନରେ ମଧ୍ୟ ମୁଁ କହୁଛି, ଏପରି ଭାବରେ ବାମନଘାଟୀ ଯେଉଁ ସବ୍ ଡିଭିଜନ ହେଲା, କରଞ୍ଜିଆ, ଉଦଳା, ବାରିପଦା, ସବୁ ଜାଗାରେ ହେଉ, ତାହେଲେ ଅଞ୍ଚଳବାସୀ ଏଥିରେ ନିଶ୍ଚିତ ରୂପେ ଉପକୃତ ହେବେ। ଏବଂ ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି ବୈଦ୍ୟମାନଙ୍କୁ ଏବେ, ସେଇଟା ସ୍ୱାଗତ ଯୋଗ୍ୟ କଥା। ତାହେଲେ ପ୍ରଶାସନ ଯଦି ସେମାନଙ୍କୁ ପ୍ରୋତ୍ସାହନ ଦେବେ, ଆଗାମୀ ଦିନରେ ସେମାନେ ଆହୁରି ଭଲ ଭଲ ଲୋକଙ୍କର ମେଡ଼ିସିନ କେମିତି ତିଆରି କରିକରି ଲୋକଙ୍କ ପାଖକୁ ପହଞ୍ଚାଇବେ, ସେମାନେ ତାଙ୍କର ଇଚ୍ଛା ଶକ୍ତି ବଢ଼ିଯିବ। ତେଣୁ ଯେଉଁ ଏଠି ଆମର ହର୍ବାଲ ମେଳା କରିଛନ୍ତି, ଯେଉଁମାନେ ଉଦ୍ୟମ କରିକରି, ଯେଉଁମାନଙ୍କର ସାହାଯ୍ୟ ସହଯୋଗରେ, ଯେଉଁମାନଙ୍କର ପ୍ରଚେଷ୍ଟାରେ ଆଜି ବନଖଣ୍ଡ ଅଧିକାରୀ ଏଠି ସୁବ୍ରତ ପାତ୍ର ମହୋଦୟ ଅଛନ୍ତି, ଡିଏଫ୍ଓ, ତାଙ୍କୁ ମଧ୍ୟ ଅଧିକ ମାନେ ବହୁତ ଧନ୍ୟବାଦ ଦେଉଛି। ଏବଂ ତାଙ୍କର ଷ୍ଟାଫ୍ ବହୁତ ସୁନ୍ଦର ଭାବରେ 18 ତାରିଖରୁ ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ ବହୁତ ସୁନ୍ଦର ଭାବରେ ସେମାନେ ଅର୍ଗାନାଇଜ୍ କରିଛନ୍ତି ଆଉ ଲୋକମାନେ ମଧ୍ୟ ଉପକାର ହେଇଛନ୍ତି। ଆଉ ଏଇ ବାର୍ତ୍ତାଟା ଆହୁରି ତଳକୁ କେମିତି ଯିବ, ସେଥିପାଇଁ ସମସ୍ତଙ୍କୁ ମୁଁ ନିବେଦନ ବି କରିଛି, ଏହାର ଚାହିଦା ଆଗକୁ ବଢ଼ୁ, ବୈଦ୍ୟମାନେ ବି ବଞ୍ଚନ୍ତୁ, ପେସେଣ୍ଟମାନେ ବି ବଞ୍ଚନ୍ତୁ। ବହୁତ ବହୁତ ଧନ୍ୟବାଦ।
ରାଇରଙ୍ଗପୁର ବନଖଣ୍ଡ ଦ୍ୱାରା ଆୟୋଜିତ ଏହି କଳିଙ୍ଗ ହର୍ବାଲ ମେଳାର ଉଦଯାପନୀ ଉତ୍ସବ ବିଗତ 18 ତାରିଖରୁ ଉଦ୍ଘାଟନ ହେଇ 5 ଦିନ ଆଜି ଏହି କାର୍ଯ୍ୟକ୍ରମଠାରେ ଚାଲିଛି। ଓ ବହୁତ ଖୁସିର କଥା, ଆୟୋଜନ ତ ବହୁତ ଭଲ ହେଇଛି। ଯେମିତିକି ଆପଣ ରାଇରଙ୍ଗପୁର ବନଖଣ୍ଡ ଦ୍ୱାରା ମୋ ପାଖରେ ଉପସ୍ଥିତ ଥିଲେ ଆମ ଡିଏଫ୍ଓ ମହୋଦୟ, ଯିଏକି ବହୁତ ସୁନ୍ଦର ଭାବେ ଆୟୋଜନ କରିଛନ୍ତି। ଓ ସବୁଠୁ ବଡ଼ କଥା ହେଉଛି ଯେ କେବେ ଆମେ ଆଶ୍ଚର୍ଯ୍ୟ ହେଲୁ ଶୁଣିକି ଯେ ରାଇରଙ୍ଗପୁର ଭଳିଆ ଅଞ୍ଚଳରେ ବି ଆୟୁର୍ବେଦ ପ୍ରତି ଏତେ ଲୋକଙ୍କ ଆଗ୍ରହ ଅଛି, ଯାହାକି ଆପଣ ଶୁଣିଲୁ 5 ଦିନ ଭିତରେ ଏଠାରେ 26 ଲକ୍ଷ ଟଙ୍କାର ସେଲ୍ ହେଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଯେଉଁ ଆମର ପୁରୁଣା ପରମ୍ପରା ଥିଲା, ଭାରତୀୟ ପରମ୍ପରା, ଆୟୁର୍ବେଦ ଉପରେ ବିଶ୍ୱାସ କରୁଥିଲୁ ଆମେ, ତା ଆଉ ଥରେ ଧୀରେ ଧୀରେ ଫେରି ଆସୁଛି। ଓ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକ ଏଲୋପାଥି ଉପରେ ବେଶୀ ଡିପେଣ୍ଡେଣ୍ଟ ନ ହେଇକି ଯେଉଁଟାକି ଆୟୁର୍ବେଦିକ, ଯେଉଁଟା ରୁଟ୍ରୁ ଦେହକୁ ଠିକ୍ ରଖେ, ତା ଉପରେ ବିଶ୍ୱାସ ରଖିବେ ଓ ଆଗାମୀ ଦିନରେ ସୁସ୍ଥ ସମାଜ, ଏକ ସୁସ୍ଥ ରାଇରଙ୍ଗପୁର ତଥା ସୁସ୍ଥ ଭାରତବର୍ଷ ତିଆରି ହେବ, ତା ପାଇଁ ମୁଁ ନିଶ୍ଚିତ ଭାବରେ ଆଶା ପ୍ରକଟ କରିବି। ଧନ୍ୟବାଦ।
ରାଇରଙ୍ଗପୁର, ଆମ ରାଇରଙ୍ଗପୁର ହର୍ବାଲ ମେଳା 18 ତାରିଖରୁ 22 ତାରିଖ ହେଇଥିଲା। ମୁଁ ରାଇରଙ୍ଗପୁର ବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ବହୁତ ସୁନ୍ଦର ଭାବରେ, ବହୁତ ବଢ଼ିଆ ଭାବରେ ଆମର ଏଇ ମେଳାଟା ସେମାନଙ୍କ ଦ୍ୱାରା ହିଁ ସମ୍ପାଦନ ହେଇପାରିଲା। ତେଣୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ବୈଦ୍ୟମାନଙ୍କୁ ମଧ୍ୟ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଆମର ବିଜନେସ୍ ବି ବହୁତ ବଢ଼ିଆ ହେଇଛି। 6 ଲକ୍ଷରୁ ଉର୍ଦ୍ଧ୍ୱ, 26 ଲକ୍ଷରୁ ଉର୍ଦ୍ଧ୍ୱ ଆମର ବିଜନେସ୍ ହେଇଛି। ଏଣୁ ଏଇଟା ସକ୍ସେସଫୁଲରୁ ବହୁତ ବେଷ୍ଟ ଅଫ୍ the best ବୋଲି ଆମେ କୁହାଯାଇପାରିବ। ଧନ୍ୟବାଦ।